ତ ମାତା, ସେଇ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀଙ୍କୁ କିପରି ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଆପଣ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ଦିନ କାଟୁଛନ୍ତି ମାତା।
ହଁ ଦେବାଶ୍ରୀ, ମୁଁ ଦେଖି ଆସିଲି।
ମାତା, ଏବେ ଆପଣଙ୍କର କଣ ମୋ କଥା ବିଶ୍ୱାସ ହେଲା ମାତା?
ହଁ ଦେବାଶ୍ରୀ, ତୁମ କଥା ମୋର ବିଶ୍ୱାସ ହେଲା।
ନାରାୟଣ ନାରାୟଣ ନାରାୟଣ। ମାତା, ତେବେ ଠିକ ଅଛି ମାତା, ସେଇ ବୈକୁଣ୍ଠପୁରକୁ ଯାଆନ୍ତୁ ମାତା, ଆଉ ଆପଣଙ୍କର ଅଧିକାର ଆପଣ ଛଡ଼େଇ ଆଣନ୍ତୁ ମାତା।
ହଁ ଦେବାଶ୍ରୀ, ମୁଁ ସେଇଆ ହିଁ କରିବି।
ମାତା, ତେବେ ଠିକ ଅଛି ମାତା, ତେବେ ମୁଁ ଆସୁଛି ମାତା।
ଆସନ୍ତୁ ଦେବାଶ୍ରୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ପୁତ୍ର। ଏତେ ଗର୍ବ, ଏତେ ଅହଙ୍କାର, ଏକ ମା ଗର୍ଭରୁ ଜନ୍ମାଇ ଲକ୍ଷ୍ମୀ ଷୋଡ଼ଶ ଉପଚାରରେ ପୂଜା ପାଉଛି। ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରି, ଏଟା କଦାପି ବି ହେଇପାରିବନି। ତାକୁ ଏ ବୈକୁଣ୍ଠପୁରରୁ ବାହାର କରି ଦବାକୁ ହିଁ ହବ। ହଁ, ତାକୁ ଏ ବୈକୁଣ୍ଠପୁରରୁ ବାହାର କରି ଦବା।
କାହାକୁ ବାହାର କରିଦେବ ଭଉଣୀ?
ତୋତେ।
ମୁଁ କି ଅପରାଧ କଲି ଭଉଣୀ?
ତୁ କେଉଁ ଅପରାଧ କରୁଛୁ ତୁ ନିଜେ ବି ଜାଣୁ। ଏକ ମା ଗର୍ଭରୁ ଜନ୍ମେଇ ତୁ ଷୋଡ଼ଶ ଉପଚାରରେ ପୂଜା ପାଉଛୁ, ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି।
ଏଇଟା ତୁମ ଭାଗ୍ୟ ଭଉଣୀ।
କଣ କହିଲୁ? ଏଇଟା ମୋ ଭାଗ୍ୟ? ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ ତୋର କେତେ ଦିନ ପାଇଁ ରହୁଛି। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ସୁନ୍ଦର ମୁଖକୁ ଭରି ଅଛୁ ସିନା, କଳଙ୍କ ଅଛି ଅନେକ ଲୋ। ବଢ଼ି ବଢ଼ି ତୋ କଥା ଶୁଣି ଘୁରି ଯାଉଛି ମୋ ମଥା ଲୋ, ବଢ଼ି ବଢ଼ି ତୋ। ଆଲୋ ବାପା ତ ଲୁଣିଆ, ଝିଅ ତୁ ଲଟେରୀ, ମାର ଗୁଣ। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ଘରୁ ଦେଲେ ଲୋ ତଡ଼ି, କେତେ କଥା କହୁଅଛୁ ବଢ଼ି ଲୋ, ଘରୁ ଦେଲେ ଲୋ। ଆଲୋ ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ ଯୋଚାରି ପଣ ତୁ। ଆଲୋ ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ ଯୋଚାରି ପଣ ତୁ। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପୋଡ଼ି ଯାଉ ତୋ ବୁଦ୍ଧି, ଆତ କହେ ରଖ ଦୟା ନିଧି ଲୋ, ପୋଡ଼ି ଯାଉ। ତେବେ ଜାଣୁ ତ ଲକ୍ଷ୍ମୀ, ମୋ ସ୍ଥାନ କେଉଁଠି ଆଉ ତୋ ସ୍ଥାନ?
ଶୁଣ ଭଉଣୀ, ମୁଁ ଯେବେ ଦେଚାରି ହେଲି ଲୋ ଲକ୍ଷ୍ମୀ, ତୁହି କି ହୋଇଲୁ ସତୀ। ମୁଁ ଯେବେ ଦେଚାରି ହେଲି ଲୋ ଲକ୍ଷ୍ମୀ, ତୁହି କି ହୋଇଲୁ ସତୀ। ସୁବର୍ଣ୍ଣପୁରରେ ରହିଅଛି ମୁହିଁ, ବୃକ୍ଷ ମୂଳରେ ତୁହି ଟିଲ, ଜନେ କରନ୍ତି ନିନ୍ଦା। କଳି ମୁଣି କରୁଥାଉ ଧନ୍ଦାଲ, ଜନେ କରନ୍ତି ନିନ୍ଦା। ଏକ ଘର କଳି ଚାରି ଘର ଯୋଡୁ, କଳି ତୁ ଲଗାଉନି। ଏକ ଘର କଳି ଚାରି ଘର ଯୋଡୁ, କଳି ତୁ ଲଗାଉନି। ତୋ ମୁଖ ଚାହିଁଲେ ଅମଙ୍ଗଳ ହୁଏ, ଗୋଳ କରୁ ଦିନ ରାତି ଲୋ, ଜନେ ପକାନ୍ତି ଛେପ। ତୋର ମୁଖ ଚାହିଁଲେ କି ପାପ ଲୋ, ଜନେ ପକାନ୍ତି ଛେପ। ତେବେ ଶୁଣିଲ ତ ଭଉଣୀ, ତୋ ମୁଖ ଚାହିଁଲେ ଟି ପାପ।
ଯେମିତି ତୋ ମୁଖ ଚାହିଁଲେ ପୁଣ୍ୟ। ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ ତୋର କେତେ ଦିନ ପାଇଁ ରହୁଛି।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ପୁତ୍ର କଳି, ପୁତ୍ର କଳି,
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଆଉ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ।
ହେଲେ ଡାକିବାର ଅଭିପ୍ରାୟ?
ପୁତ୍ର, ତୁମକୁ ଡାକିବାର କାରଣ ମୋର ଆଦେଶ ମାନି ତୁମର ମାଉସୀ କର କୋଷାଘାତ।
ହେଲେ ମା, ତୁମେ ତ ମୋର ମା, ଆଉ ସିଏ ତ ମୋର ମା, ମୁଁ କେମିତି କଷାଘାତ କରିବି ମା?
ତୁମେ ହିଁ କୁହ ପୁତ୍ର, ଏ ଜଗତ ମଧ୍ୟରେ ତୁମ ମାତା ଅଲକ୍ଷ୍ମୀ ବଡ଼ ନା ଲକ୍ଷ୍ମୀ ବଡ଼?
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି ନାରଦ ଆସିବାର ଅଭିପ୍ରାୟ?
କଳିରାଜନ, ହେଲେ କଳିରାଜନ, ଆପଣମାନେ ସମସ୍ତେ କେଉଁ ବିଷୟରେ କଥା ହେଉଥିଲେ କି?
ଦେବର୍ଷି, ଏ ସଂସାର ମଧ୍ୟରେ ମୋ ମା ଲକ୍ଷ୍ମୀ ବଡ଼, ଏ ମାତା ଲକ୍ଷ୍ମୀ
କଳିରାଜନ, ନାରାୟଣ ନାରାୟଣ ନାରାୟଣ। କଣ କହିଲେ କଳିରାଜନ? ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ହେଲେ ଏ କଥା କଣ ମୁଁ କହିପାରିବି କଳିରାଜନ?
ଦେବର୍ଷି,
କଳିରାଜନ, ନାରାୟଣ ନାରାୟଣ ନାରାୟଣ। ହେଲେ କଳିରାଜନ, ମୋ ବଚନ ଶୁଣନ୍ତୁ କଳିରାଜନ। ମର୍ତ୍ତପୁରରେ ଜଣେ ଧର୍ମଶୀଳ ରାଜା ଅଛନ୍ତି, ଆଉ ସେ ସେଠାରେ ସତ୍ୟ, ନ୍ୟାୟ, ଧର୍ମ ସବୁ ବିଚାର କରୁଛନ୍ତି। ଆଉ ସେ ହିଁ କହିପାରିବେ ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ।
ଜୟ ଜଗନ୍ନାଥ ସ୍ୱାମୀ କି। ତେବେ ଆସନ୍ତୁ ମାତା, ତେବେ ଆସନ୍ତୁ ମାତା, ତେବେ ଚାଲନ୍ତୁ ଦେବର୍ଷି, ଯିବା ସେ ରାଜା ଧର୍ମ ଶିଳାବାସେ।
ତେବେ ଚାଲ ପୁତ୍ର।
ଜୟ ବାବା ନୀଳକଣ୍ଠେଶ୍ୱର କି। ଚାଲନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଦେଖିଲେ ତ, ଏ ଦୁଇ ଭଉଣୀଙ୍କ ମଧ୍ୟରେ ଏମିତି କଳିର ମଞ୍ଜି ରୋପଣ କରିଦେଲେ ଯେ ଅଖା ଧୋଉଥିବେ ଆଉ ଗୁଣ ଗାଉଥିବେ। ନାରାୟଣ ନାରାୟଣ ନାରାୟଣ। ହେଲେ ଏ ଦୁଇ ଭଉଣୀ ଏତେ ବୋକି ବୋଲି ମୁଁ ଜାଣିନଥିଲି। କଣ ଟିକେ କହିଦେଲେ ବୋଲି ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ଲାଗିଗଲେ, ଝଗଡ଼ା। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ। ଶୁଣ ହେ ସୁଜନେ ଅପୂର୍ବ ରସା, ଶୁଣ ହେ ସୁଜନେ ଅପୂର୍ବ ରସା। ଲକ୍ଷ୍ମୀ ଅଲକ୍ଷ୍ମୀ କାଳୀ, ଲକ୍ଷ୍ମୀ ଅଲକ୍ଷ୍ମୀ କାଳୀ ହେବ ପ୍ରକାଶ। ଶୁଣ, ଲକ୍ଷ୍ମୀ ଅଲକ୍ଷ୍ମୀ ମଧ୍ୟେ କଳି ହେଲେ ବଢ଼ିଲା ଘୋର ବିବାଦ। କିଏ ବଡ଼ ହେବ, କିଏ ସାନ ହେବ, କେ ହେବ ଜଗତ ମାତା। ଲକ୍ଷ୍ମୀ ଅଲକ୍ଷ୍ମୀ ମଧ୍ୟେ କଳି ହେଲେ ବଢ଼ିଲା ଘୋର ବିବାଦ। କିଏ ବଡ଼ ହେବ, କିଏ ସାନ ହେବ, କେ ହେବ ଜଗତ ମାତା। ଦୁଇ ମାତ ଚିନ୍ତା କରି, ଦୁଇ ମାତ ଚିନ୍ତା କରି କହିଲେ କଥା। ଶୁଣ, ଦୁଇ ମାତା ଯାଇ ଧର୍ମଶିଳା ପାଶ ନ୍ୟାୟ ମାଗିବେ ତହିଁ। କିଏ ବଡ଼ ହେବ, କିଏ ସାନ ହେବ, ଧର୍ମଶିଳା ଦେବେ କହି। ସତ୍ୟ କହି ଧର୍ମ ହେବେ, ସତ୍ୟ କହି ଧର୍ମ ହେବେ, ସ୍ୱୀକାରିବେ ଶୁଣ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଚାଲନ୍ତୁ, ସେଇ ମର୍ତ୍ତପୁରକୁ ଯିବା ଆଉ ସେଠାକୁ ଯାଇ ଦେଖିବା ଆଗକୁ ଆଗକୁ କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ।